ଆଜି ଶ୍ରାବଣ ମାସର ଶେଷ ସୋମବାର। ଚଳଚଞ୍ଚଳ ହୋଇପଡ଼ିଛି ଶୈବପୀଠ। କାଉଡ଼ିଆଧାରୀ ନିଜ ମାନସିକ ପୂରଣ ନିମନ୍ତେ ଶ୍ରାବଣ ମାସର ବ୍ରତ ରଖି ଶିବଲିଙ୍ଗରେ ଜଳାଭିଷେକ କରିଥାନ୍ତି। ଏହିଭଳି ଭିଡ଼ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରାମେଶ୍ୱରଠାରେ। ଖରା ବର୍ଷାକୁ ଖାତିର ନକରି ସଙ୍ଗୀତର ତାଳେ ତାଳେ କାଉଡ଼ିଆମାନେ ନିଜର ମାନସିକ ପୂରଣ ନିମନ୍ତେ ଶୈବପୀଠ ପହଞ୍ଚିଥିଲେ। କୌଣସି ବିଶୃଙ୍ଖଳା ସୃଷ୍ଟି ନ ହେଉ, ଏଥିପାଇଁ ପୁଲିସ ପ୍ରଶାସନ ମୁତୟନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଭାଇ।